ରେସ୍କ୍ୟୁ ପାଇଁ ଆପଣ ଅଛନ୍ତି, ରେସ୍କ୍ୟୁ ଟିମ୍ରେ ସାମିଲ ହେଇଛନ୍ତି, ପ୍ରକୃତ ସ୍ଥିତି କ'ଣ?
ସେଠି ତ ପଥର କଟା ଚାଲିଛି, ସେ କାଟିଲା ପରେ ହବ ଦେଖାଯିବ ଆଉ।
ମାନେ କେତେ ଇଞ୍ଚର ଡିଫରେନ୍ସ କୁହାଯାଉଛି? ଆପଣ କେଉଁ କ୍ଷେତ୍ରରେ ପୂର୍ବରୁ ଅଭିଜ୍ଞତା ଅଛି? ଆପଣ କ'ଣ କରନ୍ତି? ଆପଣ ପ୍ରଫେସନ୍ କ'ଣ ଆପଣଙ୍କ ଟିକେ ଜାଣିବାକୁ।
ରେସ୍କ୍ୟୁରେ ମୁଁ ପ୍ରଫେସନାଲ ହୁଏ।
ଆଚ୍ଛା।
ହଁ।
ଆପଣ ଘର କେଉଁଠି?
ପୁରୀ ବ୍ରହ୍ମଗିରି।
ଆଚ୍ଛା, ଏଠି କ'ଣ ଆପଣ ସ୍ଥିତି ଦେଖିଲେ? କ'ଣ ଏଠି ରେସ୍କ୍ୟୁରେ କେଉଁ କେଉଁ ଜିନିଷରେ ଆପଣ ସାମିଲ ହେଇଛନ୍ତି? କେଉଁ କେଉଁ ଟିମ୍ ସାମିଲ ହେଇଛି?
ରେସ୍କ୍ୟୁରେ ତ ଆମର NDRF ଅଛି, SDRF ଅଛି, ଆଉ ଆମର ଗୋଟେ ଟିମ୍ ଅଛି, ତିନିଟା ଟିମ୍ ଏଠି ଅଛି।
ଆଚ୍ଛା, ଆପଣ କେଉଁଠି ଆସୁଥିଲେ? ମାନେ ପୁରୀ ତ ଘର ହେଇଥିବ, ଏଠି କେଉଁଠି କାମ କରନ୍ତି ଆପଣ?
ଖୋର୍ବାରେ ରହୁଛି ମୁଁ।
ଆପଣଙ୍କ ସ୍ପେଶାଲାଇଜେସନ୍ କ'ଣ? କେଉଁ କ୍ଷେତ୍ରରେ ଆପଣ ଦକ୍ଷତା?
ରେସ୍କ୍ୟୁରେ।
ମାନେ କି କେଉଁ ଭଳିଆ ରେସ୍କ୍ୟୁ?
ହାଇଟ୍ ୱାର୍କ ହଉ, କନଫାଇନ୍ ସ୍ପେସ୍ ହଉ, ଯେକୌଣସି ହେଲେ ବି ଆମେ ରେସ୍କ୍ୟୁ କରିବୁ।
ଆଚ୍ଛା, ତ ଯେହେତୁ ସମସ୍ତଙ୍କ ମଧ୍ୟରେ ଗୋଟେ ଜାଣିବାର ଯେଉଁ କ୍ୟୁରିଓସିଟି ରହିଛି ଯେ ରାହୁଲଙ୍କ କ୍ଷେତ୍ରରେ ହେଇଛି କ'ଣ, କେଉଁ ଜିନିଷ ପାଇଁ ସେ ରେସ୍କ୍ୟୁ ହେଇପାରୁନାହାନ୍ତି?
ଓ ପଥର ଯେଉଁ ଅଛି, ସେ ପଥରଟା କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ପଥରଟା କଟିଗଲା ପରେ ସେ ଆରାମସେ ବାହାରି ପଡ଼ିବ।
କ'ଣ ଲାଗୁଛି, ପଥର କାଟିବା ପାଇଁ କ'ଣ କାହାର ସାହାଯ୍ୟ ନିଆଯାଉଛି, ଯେମିତି ମେସିନ୍ ହଉ କି ହାତର?
ଭାଇବ୍ରେଟର ମେସିନ୍ ହେଉଛି, ତାପରେ ହାତରେ ବି କଟା ଚାଲିଛି ଧୀରେ ଧୀରେ, ମାନେ ଭାଇବ୍ରେଟ୍ ହେବାରେ ମାଟିଟା ନ ପଡ଼ିବ ତା ଉପରେ, ସେ ଅନୁସାରେ ଚାଲିଛି।
ଆଚ୍ଛା, ଆପଣଙ୍କ ଜାଣିବାରେ ଓଡ଼ିଶାରେ କେଉଁ କେଉଁ ଟିମ୍ ସାମିଲ ଅଛନ୍ତି?
ଓଡ଼ିଶାରେ ତ NDRF ଅଛନ୍ତି, ଓଡ଼ିଶାରେ ଭାଇମାନେ କେତେଟା, ଆମେ ବି ଅଛୁ 4 ଜଣ ଏମିତି।